ଆଉ ଥରେ ଲଗାଅ, କଟିଗଲାଣି।
ଇଏ କି ହାତଟା ପୁରା ରଖିଦେଇଛନ୍ତି।
ନା ନା, ଏ ଗାଡ଼ି ପାଖ ଗାଡ଼ି।
ଜୟ ମା ସମଲେଇ।
ଭିତରେ ଟିକେ ଟିକେ।
ଟିକେ ସାଇଡ୍ ହୁଅ।
ଆଜ୍ଞା, ପଶ୍ଚିମ ଓଡ଼ିଶାରେ ଟୁରିଜିମ୍ ପୋଟେନ୍ସିଆଲ୍ ବହୁତ ରହିଛି ଏବଂ ଅନରେବୁଲ୍ CM Shri ନବୀନ ପଟ୍ଟନାୟକ ମହୋଦୟଙ୍କର ତାଙ୍କ ଲିଡରସିପ୍ରେ ଆପଣ ଦେଖୁଥିବେ ବିଭିନ୍ନ ଟୁରିଷ୍ଟ ଡେଷ୍ଟିନେସନର ଅପଗ୍ରେଡେସନ୍ କାମ, ବ୍ୟୁଟିଫିକେସନ୍ କାମ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ତେଣୁକରି ସେସବୁକୁ ଦୃଷ୍ଟିରେ ରଖି ଆଜି OTDC ତରଫରୁ ଆମର ଗୋଟେ 26 ସିଟର ଟେମ୍ପୋ ଟ୍ରାଭେଲର, ଯେଉଁଟାକି ଟୁରିଷ୍ଟ ବସ୍, ସେଇଟା ସମ୍ବଲପୁରରେ ଶୁଭାରମ୍ଭ କରାଗଲା ମା ସମଲେଇଙ୍କ ପୀଠରୁ। ଏବଂ ଏହା ପ୍ରତ୍ୟେକ ରବିବାର ଦିନ ଡେଡିକେଟେଡ୍ ଟୁର୍ କରିବ, ଯେମିତିକି ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କୁହନ୍ତୁ ବା ହୀରାକୁଦ କୁହନ୍ତୁ, ଘଣ୍ଟେଶ୍ୱରୀ ମନ୍ଦିର କୁହନ୍ତୁ। ଏବଂ ରେଷ୍ଟ 6 ଡେଜ୍ ଯେଉଁ ରହିଛି, ଯଦି ଟୁରିଷ୍ଟ ମାନେ ଚାହିଁବେ ଏଣ୍ଟାୟାର ବସ୍କୁ ଚାର୍ଟର୍ଡ ବୁକିଂ କରିପାରିବେ ଏବଂ ମ୍ୟାରେଜ୍ ପାର୍ଟି ବା ପିକନିକ୍ ବା ଅଦର ଷ୍ଟେଟ୍ ବା ଅଦର ଡିଷ୍ଟ୍ରିକ୍ଟର ଯେଉଁ ଟୁରିଷ୍ଟ ଡେଷ୍ଟିନେସନ୍ ରହିଛି ତାକୁ ବୁକିଂ କରିକିରି ସେ ବସ୍ରେ ସେମାନେ ଯାଇପାରିବେ। ଏବଂ ଯେଉଁଟା ଡେଡିକେଟେଡ୍ ଟୁର୍ ପ୍ୟାକେଜ୍ ରହିଛି ସେଇଟା 250 ରୁପିଜ୍ ରହିଛି। ଏବଂ ଯଦି ଟୁରିଷ୍ଟ ମାନେ ଚାହିଁବେ କୌଣସି ପ୍ରକାର ଆସିଷ୍ଟାନ୍ସ, ଯେମିତିକି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭିତରେ ଟୁର୍ କରିବାର, ସଫାରି କରିବାର ବା ଫୁଡ଼୍ ପ୍ୟାକେଟ୍ର ପ୍ରୋଭିଜନ୍, ଏଇସବୁ OTDC provide କରିବ। ଏବଂ OTDC ପାନ୍ଥନିବାସର ମ୍ୟାନେଜର ତାଙ୍କର ଇନଚାର୍ଜ ରହିବେ। ଏବଂ ମୁଁ ଭାବୁଛି ଆପଣ ସମସ୍ତଙ୍କର ସହଯୋଗରେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସହଯୋଗରେ ଏହା ନିଶ୍ଚିତ ଭାବରେ ଗୋଟେ ସକ୍ସେସଫୁଲ୍ ପ୍ରୋଗ୍ରାମ ହେବ। ବୁକିଂ OTDC Pantha Niwas ସମ୍ବଲପୁରରେ ହେବ ଏବଂ ଏହାର ଚାର୍ଜେସ୍ ଯାହା ଗଭର୍ଣ୍ଣମେଣ୍ଟର ରେଟ୍ ରହିଛି ସେଇ ହିସାବରେ ହିଁ ଫିକ୍ସ କରାଯାଇଛି।
ଅନଲାଇନ୍ ବୁକିଂ ମଧ୍ୟ ଫ୍ୟାସିଲିଟି ଅଛି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଅନଲାଇନ୍ କରିନୁ, ଅଫଲାଇନ୍ରେ ଚାଲିବ। ଆଗକୁ ଟୁରିଷ୍ଟଙ୍କର ତାଙ୍କର ଯଦି ଆମେ ଦେଖିଲୁ ସେମାନେ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାଙ୍କ ଇଣ୍ଟରେଷ୍ଟକୁ ଦେଖିକି ଆଗକୁ ୟାକୁ ଅନଲାଇନ୍ କରିବୁ।
ମ୍ୟାଡ଼ାମ୍, ଏବେ ଯେହେତୁ ସଣ୍ଡେରେ ଚାଲିବ, ଯଦି ଭଲ ରେସ୍ପନ୍ସ ମିଳିଲା ତାହେଲେ ଡେଲି ବି କରାଯାଇପାରେ?
ଦେଖିବା, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ଆମେ ଯୋଗାଯୋଗ ରଖିବୁ। ଆଉ ଯଦି ଟୁରିଷ୍ଟ ମାନଙ୍କର ଇଣ୍ଟରେଷ୍ଟ ରହିଲା ତ ତାହେଲେ ନିଶ୍ଚିତ ଭାବରେ ଆକୁ କିଛି ଅଧିକା ଦିନ ପାଇଁ ଏକ୍ସଟେଣ୍ଡ ବି କରିବୁ।
Happy to be part of it. Beautiful celebration.
तो आज जो ये आप जा रहे हैं तो कैसा अनुभव हो रहा है और ये दूसरे गाड़ी की तरफ से ये गाड़ी कैसा लग रहा है?
बहुत अच्छा लग रहा है। गाड़ी का अरेंजमेंट बहुत अच्छा है, सुविधा भी अच्छा है। हम लोग खुश हैं इससे गाड़ी।
यहाँ का स्टाफ कैसा लग रहा है?
स्टाफ तो एक्सेलेंट है, सुपर। बहुत आगे बढ़ाने के लिए करेंगे। ये प्रयास अच्छा है, पॉजिटिव स्टेप है।